छूट गई बाबा बाजार गई माँ, अकेले हो घर मा तू जवान माँ, अकेले हो घर मा तू जवान माँ। दोस्तों, ये आंखें आंखें नहीं जिस आंखों में पानी ना हो, ये आंखें आंखें नहीं दोस्तों जिस आंखों में पानी ना हो, और ये जिंदगी जिंदगी नहीं दोस्तों जिस जिंदगी में यानी कि प्यार ना हो। प्यार प्यार कभी झुक नहीं सकता, बार बार पुकारता है, मगर ये मोहब्बत आंधी तूफान है और प्यार शायद ठोकर खाता है। ତେବେ ସବୁ ପରେ ବି ଦର୍ଶକ ବନ୍ଧୁ, ଆପଣମାନଙ୍କ ଖୁସିରେ ଆମେ ଖୁସି, କାରଣ ଆପଣମାନେ ହେଉଛନ୍ତି ଆମର ସମାଲୋଚକ, ଆପଣମାନେ ହେଉଛନ୍ତି ଆମର ପ୍ରଶଂସକ, ଆପଣମାନେ ହେଉଛନ୍ତି ଆମର ଶୁଭଚିନ୍ତକ ଏବଂ ସବୁ ପରେ ବି ଆପଣମାନେ ହେଉଛନ୍ତି ଆମ ପାଇଁ ନରରୂପୀ ନାରାୟଣ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତା ଛଡ଼ା ଆପଣମାନଙ୍କ ଶୁଭ ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଭଲ ପାଇବାର ସମ୍ପର୍କ ନେଇ ଆପଣମାନଙ୍କୁ କେବଳ ଛୋଟିଆ କଥାଟେ କହିବି, ଆଶା କରେ ଗ୍ରହଣ କରିବେ। ତେବେ କଥା କଣ କି, ଆଜିକାଲି ସୋସାଇଟିରେ, ଆଜିକାଲି ସମାଜରେ ହୁଏତ କେହି ବେକାର ଥାଇପାରନ୍ତି, କିନ୍ତୁ କେହି ଅଶିକ୍ଷିତ ନାହାନ୍ତି। ମୁଁ ତ 100ରୁ 100% କହିବି କି ଆଜିକାଲି ସମାଜରେ 100ରୁ 99% ଲୋକ ଶିକ୍ଷିତ ଅଛନ୍ତି। ମାତ୍ର ଏଇ ଶିକ୍ଷିତ ସମାଜ ଭିତରେ ଥାଇ ଆମେ ବେଳେ ବେଳେ ଏମିତି କିଛି ଭୁଲ କରି ବସୁ, ଯୋଉ କଥାଟା କହି ହୁଏ ନା, ନ କହିଲେ ରହି ହୁଏ ନା। ତ ଆପଣମାନେ ଯଦି କୋଉ ଯୁବକ ବନ୍ଧୁକୁ ପଚାରିବେ, ଭାଇ, ଏଇଟା କୋଉ ଯୁଗ? ହଁ, ଦେଖୁଛନ୍ତି ଆଜ୍ଞା, ଏତେ ଯୁବକ ଭାଇ ବସିଛନ୍ତି, ଛିଡା ହେଇଛନ୍ତି, କେହି ଜଣେ ହେଲେ କହିନାହାନ୍ତି, କେହି ଜଣେ ହେଲେ କହିବେନି ଏଇଟା କଳି ଯୁଗ। କାହିଁ କହିଲେ? ତାର କାରଣ ଅଛି। ଏଇଟା ହଉଛି ମୋବାଇଲ ଯୁଗ। ଆଜିକାଲି ଟଙ୍କା 10-15 ହଜାର କି 15-20 ହଜାର ଦେଇଦେଲେ ଆମକୁ ଆପୋ ହଉ, ଭିଭୋ ହଉ, ସାମସଙ୍ଗ ହଉ କିମ୍ବା ଏମ୍ଆଇର ଭଏସ ସେଟ୍ଟେ ମିଳିଯାଉଛି। ମାତ୍ର ସେ ସେଟ୍ଟି ତଳେ ପଡ଼ି କାଳେ ଭାଙ୍ଗିଯିବ, କାଳେ ସ୍କ୍ରାଚ ହେଇଯିବ, ସେଇଥିପାଇଁ ତା ଆଗ ପଟେ ପଛ ପଟେ ବିଭିନ୍ନ ପ୍ରକାର କଭର ଲଗେଇ ଆମେ ତାକୁ ଅତି ଯତ୍ନର ସହିତ ପକେଟରେ ସାଇତି ରଖୁଛୁ। କିନ୍ତୁ ବନ୍ଧୁ, ନିଜ ପାଇଁ ଆମେ ଟଙ୍କା 500 କି 700 ଖର୍ଚ୍ଚ କରିବା ପାଇଁ ପଛଘୁଞ୍ଚା ଦଉଛୁ। ତ ବନ୍ଧୁ, ମୋର ଏତେ ଗୁଡ଼ିଏ କଥା କାରଣ କହିବାର କାରଣ ହଉଛି, ରାତି ପାହିଲେ ଆମେ ଶହ ଶହ କିଲୋମିଟର ବାଇକରେ ବସି ଯିବା ଆସିବା କରୁଛୁ, ମାତ୍ର ମୁଣ୍ଡରେ ହେଲମେଟଟେ ପିନ୍ଧୁନୁ। ତ ଏ ଅଧମ ଆପଣମାନଙ୍କୁ ହାତ ଯୋଡ଼ି ଏତିକି ନିବେଦନ କରିବ କି ଆସନ୍ତା କାଲି ପାଖରୁ ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ବାଇକ୍ ହଉ କିମ୍ବା ସ୍କୁଟି ହଉ, କିକ୍ ମାରିବା ପୂର୍ବରୁ ସର୍ବପ୍ରଥମେ ମୁଣ୍ଡରେ ହେଲମେଟ ଦେଇ ନିଜ ସେଫ୍ଟିରେ ରୁହନ୍ତୁ, ସେଫ୍ଟିରେ ଯାଆନ୍ତୁ, ସେଫ୍ଟିରେ ଆସନ୍ତୁ ଏବଂ ଅନ୍ୟମାନଙ୍କୁ ସେଫ୍ଟିରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ତା ଛଡ଼ା ଟ୍ରାଫିକ ନିୟମ ମାନି ଚାଲନ୍ତୁ ଏବଂ ବିଶେଷ ଭାବରେ ଆପଣମାନେ ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ଆମ୍ବୁଲାନ୍ସ ଆପଣଙ୍କ ପଛଆଡ଼େ ଥାଏ, ତାହେଲେ ତୁରନ୍ତ ତାକୁ ରାସ୍ତା ଛାଡ଼ନ୍ତୁ। ଏତିକି ଆପଣମାନଙ୍କ ପାଖରେ ଆଶା, ଭରସା ଏବଂ ବିଶ୍ୱାସ। ଧନ୍ୟବାଦ। ଆସନ୍ତୁ, ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କ ପାଇଁ ନୟା ସୁବର୍ଣ୍ଣ ଓଡ଼ିଆ ଆଲବମରୁ ମନଛୁଆଁ ଗୀତଟେ, ଯୋଉ ଗୀତଟି ବହୁ ଦର୍ଶକଙ୍କର ଅନୁରୋଧର ଗୀତ, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୋ ପରା ତୋର କେଉଟ ମଣ୍ଡା। ଆଉ ଯେତେବେଳେ ସ୍ୱାଗତ କରୁଛନ୍ତି ଆମର।